ଧଉଳି ଏକ୍ସପ୍ରେସ୍ ଡାଉନ୍ ଟ୍ରେନ୍ରେ ଅଗ୍ନିକାଣ୍ଡ, ଯେଉଁଥିପାଇଁ ଯାତ୍ରୀଙ୍କ ମନରେ ଛନକା। ଧଉଳି ଏକ୍ସପ୍ରେସ୍ର ତିନୋଟି ବଗିରେ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଟ୍ରେନ୍ ନମ୍ବର 12822 ଡାଉନ୍ ପୁରୀରୁ ଶାଲିମାର ଯାଉଥିବା ଧଉଳି ଏକ୍ସପ୍ରେସ୍ ଟ୍ରେନ୍ ଭଦ୍ରକ ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ସମୟରେ ତିନୋଟି ବଗିରୁ ଧୂଆଁ ବାହାରୁଥିବାରୁ ଯାତ୍ରୀମାନେ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରି ଭୟଭୀତ ହୋଇ ଦୌଡ଼ାଦୌଡ଼ି କରିଥିଲେ। ତେବେ ଟ୍ରେନ୍ର ପଛପଟୁ ଅର୍ଥାତ୍ ଗାର୍ଡ ବଗି ପାଖରୁ ତିନୋଟି ବଗିରେ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ଗାର୍ଡ ବଗି ପାଖରେ ଥିବା ଦୁଇଟି ଜେନେରାଲ ବଗିରେ ଧୂଆଁ ବାହାରୁଥିବା ବେଳେ ଗୋଟିଏ D10 reservation ବଗିରେ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ତେବେ ବ୍ରେକ୍ ବାଇଣ୍ଡିଂ ଯୋଗୁଁ ଧୂଆଁ ବାହାରୁଥିବା କହିଛନ୍ତି ରେଳ କର୍ମଚାରୀ। ଅଧିକ ଖରା ଯୋଗୁଁ ବ୍ରେକ୍ ଲକ୍ ହୋଇଯାଇଥାଏ, ଯାହାଫଳରେ ଲୁହା ସହିତ ଲୁହା ଘଷି ହେବାରୁ ଟ୍ରେନ୍ ଚକାରୁ ଧୂଆଁ ବାହାରିଥାଏ। ତେବେ ଭଦ୍ରକ ରେଳବାଇ ପୋଲିସ, ଜିଆର୍ପି ଓ ଆର୍ପିଏଫ୍ଙ୍କ ସହିତ ରେଳ କର୍ମଚାରୀଙ୍କ ସହଯୋଗରେ ନିଆଁକୁ ଲିଭାଇବା ପରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ବିଳମ୍ବରେ ଭଦ୍ରକ ଷ୍ଟେସନରୁ ଛାଡ଼ିଥିଲା ଧଉଳି ଏକ୍ସପ୍ରେସ୍ ଟ୍ରେନ୍ଟି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।